ସରକାରୀ କାର୍ଯ୍ୟାଳୟ ଭିତରେ ମହିଳାଙ୍କ ପାଇଖାନା ଭିତରେ ଲାଗିଥିଲା କ୍ୟାମେରା। ମହିଳା ଯାହା ସବୁ କରୁଥିଲେ ଲୁଚି ଦେଖୁଥିଲା ଏଇ କିରାଣୀ। ଭଲ କରି ଦେଖିନିଅନ୍ତୁ ଏ କିରାଣୀର ମୁହଁକୁ। ଦର୍ଶକ ବନ୍ଧୁ, ଏବେ ଜୁନିୟର କ୍ଲର୍କ ବା କିରାଣୀକୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି, କାରଣ ମହିଳାଙ୍କ ୱାସରୁମ୍ ଭିତରେ ଏ ହିଡେନ୍ କ୍ୟାମେରା ଲଗାଇଥିଲା। ଦର୍ଶକ ବନ୍ଧୁ, ଏକଥା ଏବେ ଚର୍ଚ୍ଚା ହେଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମହିଳାଙ୍କ ୱାସରୁମ୍ ଭିତରକୁ କ୍ୟାମେରା ଗଲା କେମିତି? ପୁଣି ଛୋଟ କ୍ୟାମେରା, ହିଡେନ୍ କ୍ୟାମେରା। କ୍ୟାମେରା ଲଗାଇବା ଘଟଣାରେ ଆକ୍ସନ ମୋଡରେ ଜଗତସିଂହପୁର ଜିଲ୍ଲାପାଳ। ରେଭିନ୍ୟୁ ଜୁନିୟର କ୍ଲର୍କ ସଞ୍ଜୟ ଅଧେଖାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସଞ୍ଜୟ ଅଧେଖା ହେଉଛନ୍ତି ସେହିଠାରେ ଜୁନିୟର କ୍ଲର୍କ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଗୁରୁବାର ଦିନ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଡିଆରଡିଏ ଅଫିସ ଖୋଲାଯାଇଥିଲା, ଆଉ ଏହାପରେ ସେହି ଅଫିସ ଚାଞ୍ଚଲ୍ୟ ଘେର ଭିତରକୁ ଆସିଥିଲା, କାରଣ ମହିଳାଙ୍କ ପାଇଖାନା ଭିତରେ ବା ମହିଳାଙ୍କ ୱାସରୁମ୍ ଭିତରେ କିଏ ଲଗାଇଥିଲା ଗୋଟେ ସିକ୍ରେଟ କ୍ୟାମେରା। ମହିଳାମାନେ ସେହି ପାଇଖାନା ଭିତରେ ଯାହା ସବୁ କରୁଥିଲେ, ତାକୁ ଲୁଚିକି କିଏ ଜଣେ ଦେଖୁଥିଲା, ଯାହାକୁ ନେଇ ସେହି ସମୟରେ ଅଫିସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଲା। ଏପରିକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କ୍ୟାମେରାକୁ ଉଦ୍ଧାର କରି ତଦନ୍ତ ପାଇଁ ପଠାଇଥିଲା। ପୋଲିସ ମଧ୍ୟ ଘଟଣାର ଛାନଭିନ ଆରମ୍ଭ କରିଥିଲା। ଶେଷରେ ସେହି ଅଫିସରେ କାମ କରୁଥିବା ରେଭିନ୍ୟୁ ଜୁନିୟର କ୍ଲର୍କ ସଞ୍ଜୟ ଅଧେଖା କ୍ୟାମେରା ଲଗାଇଥିବା ଜଣାପଡ଼ିଛି। ଗୋଟିଏ ପଟେ ପୋଲିସର ତଦନ୍ତ ଚାଲୁଥିବା ବେଳେ ଅନ୍ୟପଟେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରେଭିନ୍ୟୁ କ୍ଲର୍କ ସଞ୍ଜୟଙ୍କୁ ନିଲମ୍ବନ କରାଯାଇଛି। ଦର୍ଶକ ବନ୍ଧୁ, ସଞ୍ଜୟ କୁଆଡ଼େ ମହିଳାଙ୍କ ପାଇଖାନା ଭିତରେ ଏହି ହିଡେନ୍ କ୍ୟାମେରା ଲଗାଇଥିଲେ, ଛୋଟ କ୍ୟାମେରା ଲଗାଇଥିଲେ। ଏହି ଛୋଟ କ୍ୟାମେରା ମାଧ୍ୟମରେ ବଡ଼ ବଡ଼ କାମ କରୁଥିଲେ ସଞ୍ଜୟ। ଦର୍ଶକ ବନ୍ଧୁ, କୁଆଡ଼େ ମହିଳାମାନେ ଯେଉଁମାନେ ପାଇଖାନାକୁ ଯାଉଥିଲେ, ତାହା ଭିତରେ ସେମାନେ ଯାହା କରୁଥିଲେ ସବୁ କୁଆଡ଼େ କ୍ୟାମେରାରେ କଏଦ ହେଉଥିଲା। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ସମସ୍ତେ ଏବେ ଭୟଭୀତ, କାରଣ ଏ ଜୁନିୟର କ୍ଲର୍କ, ଏ କିରାଣୀ ଯାହା କରିଛି ପୁରା ଜଗତସିଂହପୁର ଜିଲ୍ଲାକୁ ଲଜ୍ଜାରେ ମୁଣ୍ଡକୁ ତଳକୁ କରିଦେଇଛି। ଦର୍ଶକ ବନ୍ଧୁ, ଘଟଣା ଏବେ ଡିବି ଡିବି ହେଇ ବାଜୁଛି। Bureau report, Odisha Bhaskar.